ମାଲକାନଗିରି କୁକୁରକୁଣ୍ଡରେ ମାଓବାଦୀଙ୍କ ବର୍ବର କାଣ୍ଡ। ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳାକାଟି ହତ୍ୟା, ଅନ୍ୟ ଦୁଇ ଅପହୃତଙ୍କୁ ନିର୍ଧୁମ ପିଟିଲେ, ଗାଁରେ ଆତଙ୍କ। ଗଞ୍ଜାମରେ ଚାଞ୍ଚଲ୍ୟ, ଅଧ୍ୟାପକଙ୍କୁ ନିର୍ମମ ହତ୍ୟା ପରେ ରାସ୍ତାରେ ଫୋପାଡ଼ି ଦେଲେ ମୃତଦେହ। ରମ୍ଭା ଥାନା ପୋଲିସର ତଦନ୍ତ ଆରମ୍ଭ। ପାରାଦୀପ ମେରାଇନ୍ ଥାନା ଅଞ୍ଚଳରେ ଡବଲ ମର୍ଡର। ମେରାଇନ୍ ଥାନା ଅଞ୍ଚଳରୁ ଦୁଇ ଜଣ ମାନସିକ ବିକାରଗ୍ରସ୍ତଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଓ ମୃତକଙ୍କର ପରିଚୟ ସ୍ପଷ୍ଟ, ତଦନ୍ତ ଜାରି। ମନ୍ କି ବାତ୍ର ଦ୍ୱିତୀୟ ପାଳି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ମୋଦିଙ୍କ ପ୍ରଥମ ମନ୍ କି ବାତ୍। ଜଳ ଜୀବନ ବିଜୟ ନେଇ ଶିକ୍ଷା, ଜନତାଙ୍କ ପ୍ରୟାସକୁ ଦେଲେ ଧନ୍ୟବାଦ। ଦଶମୂଳ ମହୌଷଧି ଲାଗି ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଲାଗି ହେଲା ରକ୍ତବସ୍ତ୍ର ଓ ତୁଳସୀ। ଆଜି ରାଜପ୍ରସାଦ ବିଜେ। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏବଂ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଉପକୂଳ ସମେତ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। 2 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।